Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କ'ଣ ଭାବୁଥିବେ ଲଜିକ୍ ନାହିଁ, ଆଜି ହେଉଛି ଏଜୁକେସନ୍। ଓକେ, ଏଜୁକେସନ୍ର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସିରିଜ୍ ଆମେ ଆଲୋଚନା କରିବା। ଯେଉଁଗୁଡ଼ା ବି ଆମର ଯେଉଁ ଆସିଥିଲା କ୍ୱେଶ୍ଚନ୍ସ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ସେଇଟା ମେ ବି 2016, 17, 18 ଯାହା ବି ହଉ, କିନ୍ତୁ ଆଜି ଆମେ ଦେଖିବା 2016 ମସିହାରେ ପ୍ରାୟ କ୍ୱେଶ୍ଚନ୍ସ, 2016 ମସିହାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବର୍ତ୍ତମାନ। ଓକେ, ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ। ଏବେ ଖାଲି ହେଲା କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ଆମେ ଆଲୋଚନା କରିବା। ଏଇ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ଏଇଥିପାଇଁ ମୁଁ ଆଲୋଚନା କରୁଛି ନା ତୁମମାନଙ୍କର ଏକ୍ଜାମରେ ପ୍ରାୟତଃ ସାଧାରଣତଃ ଦେଖିବା ପାଇଁ ଗଲେ ସର୍ଟ କ୍ୱେଶ୍ଚନ୍ ଅଧିକ ମାତ୍ରାରେ ପଡ଼ୁଛି। ସେଥିପାଇଁ ସର୍ଟ କ୍ୱେଶ୍ଚନ୍କୁ ଯଦି ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା, ବେଶୀ ଫୋକସ୍ କରିବା, ତାହେଲେ ମୁଁ ଏତିକ ଗ୍ୟାରେଣ୍ଟି ଦେଇପାରିବି ତୁମେମାନେ ଏକ୍ଜାମରେ ବହୁତ ଭଲ ମାର୍କ ଆଣିପାରିବ। କେବଳ ଲଜିକ୍ ନୁହେଁ, କେବଳ ଇଂଲିଶ ନୁହେଁ, କେବଳ ଓଡ଼ିଆ ନୁହେଁ, ମଧ୍ୟ education, sociology, political science, economy, ହିଷ୍ଟ୍ରିରେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସିରିଜ୍, ତା ପୂର୍ବରୁ ମୁଁ କହୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଯୋଡ଼ିଛନ୍ତି, ନୂଆ ନୂଆ ଦେଖିଛନ୍ତି, ଆଗରୁ ଦେଖିନଥିଲେ, ତାହେଲେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ମାନେ ସବସ୍କ୍ରାଇବ୍ କରିବେ। ପ୍ରଥମେ ରେଡ୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେଇକି ନୋଟିଫିକେସନ୍କୁ ଅଲ୍ କରିଦେବେ। ଓକେ, ଯାହାଫଳରେ କି ମେରେ ବଚ୍ଚେ ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ଓକେ, ତ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ପୁରା ଡିଟେଲ୍ଡ ମ୍ୟାନରରେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1 କହୁଛି ଯେ, ଅଲରେଡ଼ି ମୁଁ ଅଧା ଆଲୋଚନା କରିଥିଲି, ଯେଉଁଠୁ କରିନି ମୁଁ ସେଇଠୁ କରୁଛି। ପ୍ରଥମେ କହୁଛି ଯେ ନିମ୍ନଲିଖିତ କେଉଁ ତତ୍ତ୍ୱ ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଏଇଟା ହେଉଛି ମୁଁ ଅପସନ୍ ଦେବିନି। ସେ କହୁଛି ଥର୍ଣ୍ଡାଇକ, E.L. ଥର୍ଣ୍ଡାଇକ କେଉଁ ଶିକ୍ଷଣ ତତ୍ତ୍ୱ ଦେଇଥିଲେ? E.L. ଥର୍ଣ୍ଡାଇକ। ଦେଖନ୍ତୁ, ଏକ ତ ଆମର ଅଛି ପାଭଲଭ, ଏକ ଆମର ଅଛନ୍ତି ପାଭଲଭ। ଓଡ଼ିଆରେ ଲେଖୁଛି, ଓଡ଼ିଆ ପିଲା ଇଂଲିଶ ପିଲା ସମସ୍ତଙ୍କ ସମାନ ବା ସମସ୍ତଙ୍କର ହେଉଛି ବେନିଫିଟ୍ ପାଇବେ। ଲେଖ ପାଭଲଭ, ଆଉ ଗୋଟେ ଅଛି ଥର୍ଣ୍ଡାଇକ, ଆଉ ଗୋଟେ ଅଛି ସ୍କିନର, ଆଉ ଗୋଟେ ଅଛି ସ୍କିନର, ଆଉ ଗୋଟେ ଅଛି କୋହଲର, ଆଉ ଗୋଟେ ଅଛି ୱାଟସନ୍। ଏଇଟା ହେଉଛି ମେନଲି ପାଞ୍ଚ ଜଣ। ଏଇ ପାଞ୍ଚ ଜଣକାର ତତ୍ତ୍ୱ ରହିଅଛି, ଶିକ୍ଷଣ ତତ୍ତ୍ୱ। ତ ଯେଉଁ ତତ୍ତ୍ୱ ଗୁଡ଼ାକି ବହୁତ ହି ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ତ ଦେଖିବା ସେଇ ତତ୍ତ୍ୱ ଅଛି ପାଭଲଭଙ୍କର। ଲେଖ, ପାଭଲଭଙ୍କର ହେଉଛି ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ଲେଖୁନି, ମୁଁ ବାରମ୍ବାର କହିଦେଉଛି। ପାଭଲଭଙ୍କର ହେଉଛି ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ, ତାକୁ ଇଂଲିଶରେ କୁହାହେଉଛି classical conditioning theory. Classical conditioning theory, Ivan Petrovich Pavlov, 1909 ମସିହାରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ ଏହି ପରୀକ୍ଷା ପାଇଁ ବା ଏହି ଥିଓରି ପାଇଁ, ଯାହାକି ସେ କୁକୁର ଉପରେ କରିଥିଲେ। ଏହି ପରୀକ୍ଷାଟି ସେ ହେଉଛି କୁକୁର ଉପରେ କରିଥିଲେ। ଏବଂ ଥର୍ଣ୍ଡାଇକଙ୍କର ଶିକ୍ଷଣ ତତ୍ତ୍ୱର ନାମ ହେଉଛି, ଥର୍ଣ୍ଡାଇକର ଶିକ୍ଷଣ ତତ୍ତ୍ୱର ନାମ ହେଉଛି କ'ଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଯେଟା ପରୀକ୍ଷାରେ ପଡ଼ିଛି, ମୁଁ କ୍ୱେଶ୍ଚନ୍ ଦେଇଛି। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, that means କ'ଣ? ଟ୍ରାଏଲ୍ ଆଣ୍ଡ ଏରର ଥିଓରି। କ'ଣ? ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଏହା ହେଇଥିଲା ବିଲେଇ ଉପରେ, କେଟ୍ ଉପରେ। ସିଏ ଇଏ ହେଉଛି ଡଗ୍ ଉପରେ, ଇଏ ହେଉଛି କେଟ୍ ଉପରେ। ତାପରେ ଲେଖ ସ୍କିନର। ସ୍କିନରଙ୍କର ତତ୍ତ୍ୱ ନାଁ ହେଉଛି କ୍ରିୟା ପ୍ରସୂତ ଅନୁବନ୍ଧନ। କ୍ରିୟା ପ୍ରସୂତ ଅନୁବନ୍ଧନ ତତ୍ତ୍ୱ, କ୍ରିୟା ପ୍ରସୂତ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ, ଯାହାକି ତାର ଅନ୍ୟ ନାମ ହେଉଛି ବା ଇଂଲିଶର ହେଉଛି operant conditioning theory, operant conditioning theory, operant conditioning theory. କାହା ଉପରେ ଦେଇଥିଲେ? ଲେଖ ମୂଷା। ମୂଷା ଉପରେ ହେଉଛି ପରୀକ୍ଷା ସେ କରିଥିଲେ। ତାପରେ ଲେଖ କୋହଲର। କୋହଲରଙ୍କର ଶିକ୍ଷଣ ତତ୍ତ୍ୱକୁ କୁହାଯାଉଛି, ନୋଟ ବନେଇକି ଖାତାରେ ଲେଖ, ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଏହାର ଇଂଲିଶ ନାଁ ହେଉଛି insightful learning theory. Insightful learning theory, INSIGHTFUL, insightful learning theory ବା ତାକୁ କୁହାଯାଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। କରାଯାଇଥିଲା ସିମ୍ପାଜି ଉପରେ। ସିମ୍ପାଜି ଉପରେ। ସେ ସିମ୍ପାଜି ନାଁ ବି ଲେଖିଦିଅ। ସେ ସିମ୍ପାଜିର ନାଁ ହେଉଛି ଥିଲା ସୁଲତାନ। କ'ଣ ଥିଲା? ସୁଲତାନ। ସୁଲତାନ। ୱାଟସନଙ୍କର ତତ୍ତ୍ୱ ନାଁ ହେଉଛି, ସେମିତି କିଛି ନାହିଁ, ସେ ଗୋଟେ ଶିଶୁ ଉପରେ ଏବଂ ଗୋଟିଏ ଠେକୁଆ ଉପରେ ପରୀକ୍ଷା କରିଥିଲେ, ଶିଶୁ ଏବଂ ଠେକୁଆ ଉପରେ। ଏଇଟା ସବୁ ହେଉଛି କ'ଣ? ଇଏ ହେଉଛି ବିହେଭିୟରିଷ୍ଟିକ୍। ପାଭଲଭ, ଥର୍ଣ୍ଡାଇକ୍, ସ୍କିନର, ୱାଟସନଙ୍କ ଥିଓରି ହେଉଛି behaviouristic theory, BHAVIORSTIC, behaviouristic theory। Behaviouristic theory ମାନେ ହେଉଛି ବ୍ୟବହାରିକ ତତ୍ତ୍ୱ। ବିହେଭିୟରିଷ୍ଟିକ୍ ଥିଓରି, that means ବ୍ୟବହାରିକ ତତ୍ତ୍ୱ ବୋଲି କୁହାଯାଏ। ବଟ୍ ଗୋଟିଏ ମାତ୍ର ଥିଓରି ଅଛି କୋହଲରକୁ କୁହାଯାଏ କଗ୍ନିଟିଭ୍ ଥିଓରି। କଗ୍ନିଟିଭ୍ ଥିଓରି ବା ହେଉଛି ମେଣ୍ଟାଲ ଥିଓରି। କାହିଁକିନା ଏଠି ଏଇ ସବୁ ଥିଓରିରେ ବିହେଭିୟରିଷ୍ଟିକ୍ ଥିଓରି ସେଇ ଥିଓରିକୁ କୁହାଯାଏ the theory which totally gives importance on practice, the theory ବା those theory which is more or specially gives important on practices, practice, ଅଭ୍ୟାସ, habits, ତାକୁ ଆମେ କ'ଣ କହିବା ନା ବିହେଭିୟରିଷ୍ଟିକ୍ ଥିଓରି। ଏବଂ those theory gives importance on mental thinking, imagination, mind power ଯେଉଁଠି ଖର୍ଚ୍ଚ ହୁଏ, ତାକୁ ଆମେ କହିବା କ'ଣ ନା ମେଣ୍ଟାଲ ଥିଓରି ବା ମାନସିକ ଥିଓରି, ମେଣ୍ଟାଲ ଥିଓରି। ତେଣୁ ଆମର କୋହଲରଟା କୁହାଯିବ କଗ୍ନିଟିଭ୍ ଥିଓରି ବା ମେଣ୍ଟାଲ ଥିଓରି ଏବଂ ଆଉ ସବୁଗୁଡ଼ା ହେଉଛି ବିହେଭିୟରିଷ୍ଟିକ୍ ଥିଓରି। କ୍ୱେଶ୍ଚନ୍ କ'ଣ ଥିଲା? କ୍ୱେଶ୍ଚନ୍ ଥିଲା ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଦେଇଥିଲେ? ଆନ୍ସର କ'ଣ ହେବ? ପ୍ରଯତ୍ନ ପ୍ରମାଦ। କାହା ଉପରେ କରାହେଇଥିଲା ନା ହେଉଛି ବିଲେଇ ଉପରେ କରାହେଇଥିଲା। ତେଣୁ ଏଇ ସବୁ ପାଠ ଅଛି, କୁକୁର, ବିଲେଇ, ମୂଷା, ଦେନ୍ ଆସିଲା ହେଉଛି ଠେକୁଆ, ଶିଶୁ, ସିମ୍ପାଜି, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଏଇଗୁଡ଼ା କେବଳ +2 ପାଇଁ ନୁହେଁ, ଏଇଗୁଡ଼ା ସିଟି ପିଲାମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ସିଟି ପିଲାମାନଙ୍କର ବି ଏଇ ତତ୍ତ୍ୱ ଅଛି, ବିଏଡ଼୍ ପିଲାମାନଙ୍କର ପାଇଁ ଏଇ ତତ୍ତ୍ୱ ଅଛି, ଅଷ୍ଟେଟ୍ରେ ବି ଏଇ ପାଠ ଅଛି, OSSTରେ ବି ଏଇ ପାଠ ଅଛି, KVS NVS entrance ବି ଏଇ ପାଠ ଅଛି, ଅଲ୍ ଟିଚିଂ ଏକ୍ଜାମରେ ଏଇ ପାଠ ଅଛି। ତେଣୁ ଏଇ ପାଠ କେତେ ଇମ୍ପୋର୍ଟାଣ୍ଟ, କେତେ ବେହତରିନ ଆପଣମାନେ ଜାଣିପାରୁଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହିଛି ଯେ କାହିଁକି ଗାଣିତିକ ମାଧ୍ୟମାନ ଆବଶ୍ୟକ? ବହୁତ important. AI, arithmetic mean, okay. AI କୁ କୁହାଯାଏ ଏରିଥମେଟିକ୍ ମିନ୍। କ'ଣ କୁହାଯାଉଛି? ଏରିଥମେଟିକ୍ ମିନ୍ ବା ତାକୁ କୁହାଯାଉଛି ଗାଣିତିକ ମାଧ୍ୟମାନ। ଓଡ଼ିଆ କହୁଛି, ଓଡ଼ିଆରେ କ'ଣ କୁହାଯାଉଛି? ଗାଣିତିକ ମାଧ୍ୟମାନ। ଦେଖ, ସେ କହୁଛି ଯେ ଗାଣିତିକ ମାଧ୍ୟମାନ କାହିଁକି ଆବଶ୍ୟକ ହୋଇଥାଏ? ଏରିଥମେଟିକ୍ ମିନ୍ why necessary? କାହିଁକି ଗାଣିତିକ ମାଧ୍ୟମାନର ଆବଶ୍ୟକତା ଅଛି? ନୋଟ୍ ବନେଇକି ଗୋଟେ ଖାତାରେ ଲେଖ ଯେ କାହିଁକି ନା ଆମେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଜାଣିବା ପାଇଁ ରହିଅଛି। ଆନ୍ସର ଲେଖନ୍ତୁ, ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ। ଓକେ, ଏଥିପାଇଁ AI ଦରକାର, ଏଥିପାଇଁ ଗାଣିତିକ ମାଧ୍ୟମାନ ଦରକାର ଯେ ଗୋଟିଏ ଦଳର ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ହେଉଛି ହାରାହାରି ଲବ୍ଧାଙ୍କ ଜାଣିବାକୁ। ହାରାହାରି ମାନେ ଟୋଟାଲ ଲବ୍ଧାଙ୍କ, ଓକେ, ଜାଣିବାକୁ। ମୁଁ କହିବି ଯେ ରାମ, ଯଦୁ, ସୀତା, ଇଏ ସିଏ, ଇଏ ହେଉଛି 5, 6, 7, 8, ଏହା ହେଉଛି ଲବ୍ଧାଙ୍କ। ସରି, ଏହା ହେଉଛି ବାରମ୍ବାରତା, ଏହା ହେଉଛି ବାରମ୍ବାରତା। ଲବ୍ଧାଙ୍କ ହେଉଛି ଧରାଯାଉ ନିଆଯାଏ ପ୍ରଥମେ ଟେବୁଲଟାରେ ଧରାଯାଉଥିବ 20ରୁ 30 କି 30ରୁ 40, 40ରୁ 50, ଏଇଗୁଡ଼ା ସବୁ କ'ଣ ହେଉଛି ଲବ୍ଧାଙ୍କ। ଏଇ ଲବ୍ଧାଙ୍କର ଏଇଠି ଥାଏ ବାରମ୍ବାରତା ଥାଏ। ଓକେ, ତ ଏଇ ଯେଉଁ ଲବ୍ଧାଙ୍କ ମାନଙ୍କର ହାରାହାରି ଜାଣିବା ପାଇଁ, ତେଣୁ ଗୋଟିଏ ଦଳର, ଯେକୌଣସି ଦଳର ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ହାରାହାରି ଜାଣିବା ପାଇଁ ହେଲେ ଆମର କ'ଣ ଦରକାର ନା ଏରିଥମେଟିକ୍ ମିନ୍ ଦରକାର। ଗୋଟେ କଥା ମନେ ରଖ, ଏରିଥମେଟିକ୍ ମିନ୍ ଏଇଥିପାଇଁ ଦରକାର ଯେ ଗୋଟିଏ ଦଳର ଲବ୍ଧାଙ୍କ ମାନଙ୍କର ହାରାହାରି ସମଷ୍ଟିକୁ ଜାଣିବା ପାଇଁ କାହା କ'ଣ କୁହାଯାଏ ବା କ'ଣ ଦରକାର ନା ଏରିଥମେଟିକ୍ ମିନ୍ ଦରକାର। ଆଉ ଗୋଟିଏ କଥା ନୋଟ୍ ବନେଇକି ଲେଖ ଯେ ଯେ କେନ୍ଦ୍ରୀୟ ପ୍ରବଣତାର, ଲେଖ ଖାତାରେ, କେନ୍ଦ୍ରୀୟ ପ୍ରବଣତାର ତିନୋଟି ରହିଅଛି ଅଙ୍ଗ, ତିନୋଟି ମାପକ ରହିଅଛି ବା ତିନୋଟି ସୂଚକ ରହିଅଛି। ସେଗୁଡ଼ିକ ହେଉଛି କ'ଣ? ଗୋଟେ ଲେଖ ମଧ୍ୟମା, ଗୋଟେ ହେଉଛି ମଧ୍ୟମା, ଆଉ ଗୋଟେ ହେଉଛି ମାଧ୍ୟମାନ, ଆଉ ଗୋଟେ ହେଉଛି ଗରିଷ୍ଠକ। ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ। ଦେଖ, ମଧ୍ୟମାକୁ କୁହାହେଉଛି କ'ଣ ନା ମିଡ଼ିଆନ। ମଧ୍ୟମାକୁ କ'ଣ କୁହାହେଉଛି? ମିଡ଼ିଆନ। ଆଉ ମାଧ୍ୟମାନକୁ କୁହାହେଉଛି ମିନ୍। ଏଇଟା ମୁଁ କହିଲି, ମିନ୍ ମାନେ ହେଉଛି ମାଧ୍ୟମାନ, ମିଡ଼ିଆନ ମାନେ ହେଉଛି ମଧ୍ୟମା, ଆଉ ମୋଡ ମାନେ ହେଉଛି ଗରିଷ୍ଠକ। Mean, median, mode. Mean ମାନେ କ'ଣ? ମାଧ୍ୟମାନ। ମିଡ଼ିଆନ ମାନେ ହେଉଛି ମଧ୍ୟମା, ମୋଡ ମାନେ ହେଉଛି ଗରିଷ୍ଠକ। ମଧ୍ୟମା ସୂତ୍ର ମୁଁ କହିଛି L1 plus n by 2 minus F by F M into I, L1 plus n by 2 minus F by F M into I। ଏଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ ସୂତ୍ର। ସର୍ଟ କ୍ୱେଶ୍ଚନ୍ ପାଇଁ ହେଉଛି n plus 1 by 2। ଏବଂ ମାଧ୍ୟମାନ ପାଇଁ ସୂତ୍ର ହେଉଛି, ସର୍ଟ କ୍ୱେଶ୍ଚନ୍ ପାଇଁ ହେଉଛି sigma x by n, long question ପାଇଁ ହେଉଛି, ଲଙ୍ଗ ମେଥଡ଼ ପାଇଁ ହେଉଛି ସିଗ୍ମା ଏଫ୍ ଏକ୍ସ ବାଇ ଏନ୍ ଏବଂ ସର୍ଟ ମେଥଡ଼ ପାଇଁ ହେଉଛି A M plus sigma F D by N into I। ମୋଡର ସୂତ୍ର ହେଉଛି 3 median minus 2 mean, 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ବୁଝିହେଲା? ଏଇଥିପାଇଁ ଆକୁ ମୁଁ ଗାଇଗଲି, ଏଇଥିପାଇଁ ଗାଇଗଲି କାହିଁକିନା ବାରମ୍ବାର ବାରମ୍ବାର ମୁଁ କହିଛି ଏଗୁଡ଼ାକୁ। ଯେଉଁ ପିଲା ଦେଖିନ, ଯାଇକି ଦେଖିଦେବ ଯାଉ। ୟା ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ା ହେଇଛି, ପୁରାପୁରି ସ୍ପେଶିଆଲି ପ୍ଲେଲିଷ୍ଟ ବନା ହେଇଛି। ମୁଁ ତୁମକୁ କହିଦେଉଛି, ଯେଉଁ ପିଲାମାନେ ପୁରୁଣା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ସେଇ ପିଲାମାନଙ୍କୁ ମୁଁ କହିଦେଉଛି ଯେ ମୋ ଚ୍ୟାନେଲକୁ ଯିବ, ଲେଖା ହେଇଥିବ ଉପରେ ପ୍ଲେଲିଷ୍ଟ, ପ୍ଲେଲିଷ୍ଟ ଲେଖା ହେଇଥିବ। ପ୍ଲେଲିଷ୍ଟରେ ଯେଉଁ ଭିଡ଼ିଓ ଅଛି, ଲଜିକ୍ ଭିଡ଼ିଓ ସବୁଗୁଡ଼ା ଅଛି। ଯେତିକ ଭିଡ଼ିଓ ଅପଲୋଡ଼ ହେଇଛି ନା, ସବୁ ଭିଡ଼ିଓ ଅଛି। ଲଜିକ୍, ଏଠି ଲଜିକ୍ ରହିଅଛି, ପଲିଟିକାଲ ସାଇନ୍ସର ରହିଅଛି, ଏଜୁକେସନ୍ ରହିଅଛି, ହିଷ୍ଟ୍ରିରେ ରହିଅଛି, ଜିକେରେ ରହିଅଛି, ଅଷ୍ଟେଟ୍ରେ ରହିଅଛି, ସବୁ ଇନଫର୍ମେସନ୍ ରହିଅଛି। ଏଇସବୁ ପ୍ଲେଲିଷ୍ଟ ବନା ହେଇକି ରହିଛି। ଯେଉଁଠି ଯାହାର ଇଚ୍ଛା ହେବ, ସିଏ ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବ। ଏବଂ ଯେଉଁ ପିଲାମାନେ ନୂଆ ଅଛନ୍ତି, ପ୍ରାୟତଃ ଯେଉଁମାନେ ପରେ ଆମ ଚ୍ୟାନେଲରେ ଯୋଡ଼ିଛନ୍ତି, ସେମାନଙ୍କୁ ମୁଁ କହିଦେଉଛି, ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ରହିଅଛି। Class 1, class 2, class 3, class 4, class 5, class 6, class 7, class 8, class 9, class 10, etcetera etcetera etcetera। ସମସ୍ତ ପିଲାମାନେ ଯାଇକି ଦେଖିପାରିବେ। ସେଇଟା ହେଉଛି ସୁଯୋଗ। ପ୍ଲେଲିଷ୍ଟ ରହୁଛି, ସେଟା ହେଉଛି ଅପରଚ୍ୟୁନିଟିଜ୍, ଯାହାଫଳରେ କି ତୁମେମାନେ ବେହତରିନ ଇନଫର୍ମେସନ୍ ପାଇବ। ବୁଝିହେଲା? ବୁଝିହେଲା କି ନାହିଁ ରେ ଭାଇ? ଦେଖ, ନେକ୍ସଟ କ୍ୱେଶ୍ଚନ୍ मेरे बच्चे, ନେକ୍ସଟ କ୍ୱେଶ୍ଚନ୍ କୁଆଡ଼େ ଗଲା? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଯେ କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜ ଠାରୁ ଦୂରରେ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଉଥିଲେ? ଆଉ ଥରେ କ୍ୱେଶ୍ଚନଟା ମୁଁ ପଢ଼ି ଦେଉଛି। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜ ଠାରୁ ଦୂରରେ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଉଥିଲେ? Which educationist gave emphasis on educating the child away from the society? ସମାଜରୁ ଦୂରରେ ରଖି ଶିକ୍ଷା ଦେବା ପାଇଁ କେଉଁ ଶିକ୍ଷାବିତ୍ ପ୍ରଥମେ ଇମ୍ପୋର୍ଟାନ୍ସ ଦେଇଥିଲେ, मेरे ବଚ୍ଚେ, ଗୁରୁତ୍ୱ ଦେଇଥିଲେ? ଦେଖ, ସମାଜରୁ ଦୂରେଇ ରଖିବା ପାଇଁ କେଉଁ ଶିକ୍ଷାବିତ୍ ଦେଇଥିଲେ ଗୁରୁତ୍ୱ? ମାନେ ସେ କ'ଣ କହୁଥିଲେ? ସୋସାଇଟି ରହିବନି, ସୋସାଇଟି ପିଲା ରହିବନି, କୋଉଠି ରହିବ? ନେଚରରେ ବୁଲିବ, ପ୍ରକୃତିରେ ବୁଲିବ। ପ୍ରକୃତି ହେଉଛି ତାର ବନ୍ଧୁ, ସେ ପ୍ରକୃତି ପ୍ରେମୀ ହେଇଯିବ। No book reading, no formal education, କିଛି ପଢ଼ିବା ଆବଶ୍ୟକ ନାହିଁ। ଡାଇରେକ୍ଟ ପ୍ରକୃତି ବା nature will gives some potential qualities to the child. As a result, the student will learn something. As a result, the student will get some benefit from the nature. So, which educationist gives this type of ideas? Tell me immediate now. ତ କୋଉ ପ୍ରକାର ଶିକ୍ଷାବିତ୍? ରୁଷୋ ନା ଗୋପବନ୍ଧୁ ନା ଗାନ୍ଧୀ ନା ଜନ୍ ଡୁଇ? ରୁଷୋ, ଗୋପବନ୍ଧୁ, ଗାନ୍ଧୀ ନା ଜନ୍ ଡିୱେ? मेरे बच्चे, କ'ଣ ହବ ଆନ୍ସର? ଲେଖ ଚୁପଚାପ କି ଗାନ୍ଧୀ। ଯେଉଁମାନେ କହୁଛ, ସେମାନଙ୍କର ଏକଦମ ପୁରାପୁରି ଭୁଲ। ତାହେଲେ କ'ଣ ହବ? ଲେଖ ଚୁପଚାପ କି ଆନ୍ସର ରୁଷୋ। ରୁଷ ସୁଖ ହେଇଗଲା କି? କିଛି ଦରକାର ନାହିଁ। ସୁଖ ହେଇଗଲା କି? ସୁଖ ନା ସୁପ? ଦେଖ, ରୁଷୋ ଜିନ୍ ଜାକିସ୍ ରୁଷୋ। ରୁଷୋକୁ ଜେଜେ ବୋଲି କୁହାଯାଏ। ଜେଜେ, ତାଙ୍କ ପୁରା ନାମ ହେଉଛି ଜିନ୍ ଜାକିସ୍ ରୁଷୋ, ତେଣୁ ଜେଜେ ରୁଷୋ ବୋଲି କୁହାଯାଏ। ଜେଜେ, ସିଏ ଆମ ଜେଜେବାପା ସଦୃଶ ଜେଜେ। ସିଏ ଏମିଲି ପୁସ୍ତକ ଲେଖିଥିଲେ 1762 ମସିହାରେ। ଧ୍ୟାନ ଦେଇକି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ପୁସ୍ତକ। ସେଇ ପୁସ୍ତକରେ ପାଞ୍ଚଟି ଭାଗ ଥିଲା। ଚାରିଟା ହେଉଛି ଗୋଟେ କାଳ୍ପନିକ ଶିଶୁ ଏବଂ ପାଞ୍ଚଟି ହେଉଛି, 5 ନମ୍ବରଟା ହେଉଛି ସଫି, ଗୋଟେ ବାଳିକା ନାଁରେ ରଖାଯାଇଥିଲା। ବୁଝିଲା କି ନାହିଁ? ତ ବଢ଼ିଆ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ବିଭିନ୍ନ ପ୍ରକାର ପୁସ୍ତକ ଲେଖିଥିଲେ ସିଏ। ତ ସୋସିଆଲ କଣ୍ଟ୍ରାକ୍ଟ ଲେଖିଥିଲେ, ସାମାଜିକ ଚୁକ୍ତି। ତ ଏହା ଥିଲା କିଛି ରୁଷୋ ବାବଦରେ କ୍ୱେଶ୍ଚନ୍ସ। ଏବଂ ସେ ନେଗେଟିଭ ଏଜୁକେସନ, ନାସ୍ତିବାଚକ ଶିକ୍ଷାର ଥିଲେ ଜନକ, ନାସ୍ତିବାଚକ ଶିକ୍ଷାର ଥିଲେ ଫାଉଣ୍ଡର। କିଏ ଥିଲେ? ରୁଷୋ ଥିଲେ। Next question, question number next କହୁଛି ଯେ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟି ଯେ ଆଇପି ପାଭଲଭ କେଉଁ ପ୍ରାଣୀକୁ ପରୀକ୍ଷା କରିଥିଲେ? ମୁଁ କହିଛି କୁକୁର ଉପରେ ପରୀକ୍ଷା କରିଥିଲେ। ଆଉ ଇମ୍ପୋର୍ଟାଣ୍ଟ, ଗେଷ୍ଟାଲ ଶବ୍ଦଟି ଗ୍ରୀକ ଶବ୍ଦ ଡେସ୍ରୁ ଆସିଅଛି। ବଢ଼ିଆ ଶବ୍ଦ, ମାନେ ବଢ଼ିଆ କ୍ୱେଶ୍ଚନ। ଗେଷ୍ଟାଲ ଦେଖ, ଏଇ ଯେଉଁ ଗୋଟେ ୱାର୍ଡ ଅଛି ଗେଷ୍ଟାଲ, GESTAL, ବା ଓଡ଼ିଆରେ ହେଉଛି ଗେଷ୍ଟାଲ। ଏହା ପ୍ରକୃତରେ ଲେଖା ହେଇଛି ଜର୍ମାନୀ ଶବ୍ଦରୁ ଆସିଅଛି। ଏଇଟା ଭ୍ରମ ସଂଶୋଧନ, ଲେଖା ହେଇଛି ଗ୍ରୀକ ଶବ୍ଦ, କିନ୍ତୁ ଆମେ କ'ଣ କରିବା ନା ହେଉଛି ଜର୍ମାନ ଶବ୍ଦ। ଓକେ, ଗେଷ୍ଟାଲ ଶବ୍ଦଟି ଲେଖ ଜର୍ମାନ ବା ଜର୍ମାନୀ ଶବ୍ଦରୁ ଆସିଅଛି। ଗେଷ୍ଟାଲିଜିମ୍, ଯେମିତିକି ଆମର କୋହଲର, କଫକା ଆଉ ୱେର୍ଥେମର। କୋହଲର, କଫକା, ୱେର୍ଥେମର। ଦେଖିଦେବ ବହିରେ ଓଡ଼ିଆ ସ୍ପେଲିଂ। କୋହଲର, କଫକା ଆଣ୍ଡ ୱେର୍ଥେମର, ଏଇମାନଙ୍କୁ ମିଶେଇକି କୁହାଯାଉଛି ଗେଷ୍ଟାଲିଜିମ୍ ବା ଗେଷ୍ଟାଲ୍ଟବାଦ, ଗେଷ୍ଟାଲ୍ଟବାଦ। ଓକେ, ତାର ହେଉଛି ୱାର୍ଡଟି କୋଉଠୁ ଆସିଅଛି ନା ଜର୍ମାନ ଶବ୍ଦରୁ ଆସିଅଛି, ଜର୍ମାନ, ଜର୍ମାନ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସ୍ତ୍ରୀ ଭାଷୀ ଦରକାର ନାହିଁ, ଆବଶ୍ୟକ ନାହିଁ। ଆଚ୍ଛା, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଆଉ ଦୁଇଟା କ୍ୱେଶ୍ଚନ୍ ରହିଲା। ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପୁରସ୍କାର ଦେବା ଡେସ୍ ଅଭିପ୍ରେରଣା। ଛାତ୍ରଛାତ୍ରୀଙ୍କୁ, ଓକେ, ଆର୍ଥିକ ପୁରସ୍କାର ପ୍ରଦାନ କରିବା ଡେସ୍ ଅଭିପ୍ରେରଣା। ମୁଁ ଆଗରୁ କହିଥିଲି, ପିଲାମାନେ ଧ୍ୟାନ ଦେଇକି ଶୁଣ, ଅଭିପ୍ରେରଣାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅନ୍ତ ଅଭିପ୍ରେରଣା ଆଉ ଗୋଟେ ହେଉଛି ବାହ୍ୟ ଅଭିପ୍ରେରଣା। ଅନ୍ତ ଅଭିପ୍ରେରଣା କ'ଣ? ଯେଉଁ ଅଭିପ୍ରେରଣା ମନୁଷ୍ୟ ଭିତରେ ସୃଷ୍ଟି ହେଉଛି, ୱିଦିନ୍ ଦ ଇଣ୍ଡିଭିଜୁଆଲ, ମନୁଷ୍ୟ ଅନ୍ତର ଭିତରେ କ୍ରିଏଟ୍ ହେଉଛି, ତାକୁ ଅନ୍ତ ଅଭିପ୍ରେରଣା କୁହାଯାଇଛି। ଏବଂ ବାହ୍ୟ ଅଭିପ୍ରେରଣା ହେଉଛି ପରିବେଶରେ ଯେଉଁଟା ସୃଷ୍ଟି ହେଉଛି, ବାହାରେ ଯେଉଁଟା ଦିଆହେଉଛି, ସେଟା ବାହ୍ୟ ଅଭିପ୍ରେରଣା। ମୁଁ କହିବି ଯେ ଆଗ୍ରହ, ଇଚ୍ଛା, ଆତ୍ମବିଶ୍ୱାସ, ଆତ୍ମ ଇଚ୍ଛା, ଓକେ, ବା କହିବି ଆଟିଚ୍ୟୁଡ, ଆପ୍ଟିଚ୍ୟୁଡ, ଏଗୁଡ଼ା ସବୁ ଆସିଯିବ ହେଉଛି ଅନ୍ତ ଅଭିପ୍ରେରଣା ବିଷୟ ମାନେ ଭିତରେ। ମୁଁ କହିବି ଦଣ୍ଡ, ପୁରସ୍କାର, କମ୍ପିଟିସନ୍ସ, ଓକେ, ବା ଆମେ ଦେଖିବା ଯଦି ଆମେ ପ୍ରତିଦ୍ୱନ୍ଦିତା, ଯେଟା କହୁଛେ ଓଡ଼ିଆରେ ପ୍ରତିଦ୍ୱନ୍ଦିତା, ଆଉ କ'ଣ ନା ହେଉଛି ଭଲ ପାଇବା ଭାବନା, ଆଉ କ'ଣ ସମ୍ମାନ ଦେବା, ସୁନାମ ଅର୍ଜନ କରିବା, ଏଇସବୁ ଆସିଯିବ କେଉଁ ଭିତରେ ନା ହେଉଛି ବାହ୍ୟ ଅଭିପ୍ରେରଣା ଉପରେ। ତେଣୁ ପୁରସ୍କାର କୋଉଠି ଦେଲେ? ପୁରସ୍କାର ଦେଲି, ବାହ୍ୟ ଅଭିପ୍ରେରଣା ସୃଷ୍ଟି ହେଲା। ତେଣୁ ଏଇଟା ହେଉଛି ବାହାରେ ସୃଷ୍ଟି ହେଉଛି, ସେଥିପାଇଁ ପୁରସ୍କାର ଏକ ବାହ୍ୟ ଅଭିପ୍ରେରଣା। ଲାଷ୍ଟ କ୍ୱେଶ୍ଚନ, ରୁଷୋଙ୍କ ଦ୍ୱାରା ଲିଖିତ ଡେସ୍ ନାମକ ପୁସ୍ତକରୁ ଶିକ୍ଷା ଉପରେ ରୁଷୋଙ୍କ ଚିନ୍ତାଧାରା ଜଣାପଡ଼େ। ସେ କହୁଛି ରୁଷୋ ଏମିତି ଗୋଟେ କୋଉ ବହି ଲେଖିଥିଲେ ଯୋଉ ବହିଟା ଦ୍ୱାରା ତାଙ୍କର ଚିନ୍ତା, ତାଙ୍କର ଆଇଡିଆଜ କ'ଣ ଅଛି ଏଜୁକେସନ ପ୍ରତି ଜଣାପଡ଼େ। ମୁଁ ଏଠି ଟିକିଏ ପୂର୍ବରୁ କହିଲି, ଦେଖିବା କୋଉ ଇମ୍ପୋର୍ଟାଣ୍ଟ ପିଲାମାନେ ଆନ୍ସର ଦଉଛ ଯେ ରୁଷୋ ଏମିତି କୋଉ ବହି ଲେଖିଥିଲେ, ଜିନ୍ ଜାକିସ୍ ରୁଷୋ ଯିଏକି ନ୍ୟାଚୁରାଲିଷ୍ଟ ଥିଲେ ଜଣେ, ସେ ଏମିତି କେଉଁ ପ୍ରକାର ବହି ଲେଖିଥିଲେ ଯେଉଁ ବହିଟି ତାଙ୍କର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ କରୁଥିଲା। କି ପ୍ରକାର ବହି ଲେଖ Emily, Emily, Emily book, Emily, Emily, ଏ ମାନେ ମନେ ରଖିବ କେମିତି ନା, ମନେ ରଖିବ ଏମିତି, ମିଲି ଜଣଙ୍କ ନା ତାକୁ ଡାକୁଛ ଏ ମିଲି, ମିଲି, ଏ ମିଲି, ବାସ୍ ଏ ମିଲି, ବୁଝୁଛ କି ନାହିଁ? ଏ ମିଲି, ଏ ଜିତେନ୍ଦ୍ର, ଏ ରାମ, ଏ ଶ୍ୟାମ, ବୁଝୁଛ? ଏ ମିଲି, ଏମିଲି ପୁସ୍ତକ ଲେଖା ହେଇଥିଲା 1762 ମସିହାରେ। ଏହାର ପାଞ୍ଚଟି ଭାଗ ଥିଲା। 5 ନମ୍ବରଟା ହେଉଛି ସଫି।
ଗୋଟେ କାଳ୍ପନିକ ଶିଶୁ ଉପରେ ପର୍ଯ୍ୟବେସିତ ଥିଲା। ଏତିକ ହିଁ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଏହା ଥିଲା କିଛି ବେହତରିନ କ୍ୱେଶ୍ଚନ୍ସ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ। ଏଇ ଉପରେ ବି ତୁମେମାନେ ବହୁତ କିଛି କ୍ୱେଶ୍ଚନ୍ ଠିକ୍ କରିଦେବ। ଗ୍ୟାରେଣ୍ଟି 100% ଦେଲି ଯେ ଖାଲି କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ତୁମେ ଦେଖିବ, ସର୍ଟ କ୍ୱେଶ୍ଚନ୍, ତାହେଲେ ତୁମର ନିହାତି ଭାବରେ ସବୁ ଭୁଲ ହେବନି, ସବୁକିଛି ଠିକ୍ ହେଇଯିବ, if you are serious candidate. ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍, ଆରେ ମୋର କ୍ଲାସ୍ରେ ଜଣେ ପିଲା ବି ଦେଖିଲେ ମୁଁ ବହୁତ ଖୁସି, ଯଦି ସେ ପିଲା ସିରିୟସ୍ ଥିବ ଯେ ମୁଁ ପୁରାପୁରି ସତରେ ହାର୍ଟଲି ପ୍ରିପାରେସନ୍ କରୁଛି। ଯେଉଁ ପିଲାମାନେ ଅଗା ବଗା ଏପଟ ସେପଟ ଦୁଷ୍ଟାମି କରୁଛନ୍ତି, ତାଙ୍କର କିଛି ଆବଶ୍ୟକ ନାହିଁ, କ୍ଲାସ୍ ଦେଖ ନ ଦେଖ, ବଟ୍ କିନ୍ତୁ ସିରିୟସ୍ କ୍ୟାଣ୍ଡିଡେଟ୍କୁ ମୁଁ ବହୁତ ଭଲ ପାଏ, ବହୁତ ପସନ୍ଦ କରେ। Thank you. ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ। All the best. ଏମିତି ଏମିତି ଅଲ୍ the best.